ନମସ୍କାର, ପରିବର୍ତ୍ତନର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସାନୁ କୁମାର। ଏ ଜୀବନର ରାସ୍ତାଟା ବି ଭାରି ଅଙ୍କାବଙ୍କା। କେତେବେଳେ କିଏ ବାଟବଣା ହୋଇଯାଏ ତାହା କହି ହୁଏ ନା। ଏ ମଣିଷ ଚାହେଁ କ'ଣ, ତାକୁ ମିଳେ କ'ଣ? ଏ ମଣିଷ ଲୋଭରେ ଏବଂ ସୁନ୍ଦରତା ପଛରେ ପଡ଼ି ତାର ସର୍ବସ୍ୱ ହରାଇ ଦେଇଥାଏ। ଚାଲନ୍ତୁ ବନ୍ଧୁ, ଜାଣିବା ଏକ ସୁନ୍ଦର କାହାଣୀ। ଜଣେ ଲୋକଟିଏ ଥରେ ଋଷିଙ୍କ ଆଶ୍ରମକୁ ଗଲା ଏବଂ ଋଷିଙ୍କୁ କହିଲା, "ବାବା, ଏ ସଂସାରରେ ମଣିଷ ଯାହା ଖୋଜେ ତାକୁ ମିଳେ ନାହିଁ କାହିଁକି?" ତ ବାବା ଜଣକ ଉତ୍ତର ରଖିଲେ ଏବଂ କହିଲେ, "ତମେ ମୋ ବାଡ଼ି ପଛପଟେ ଯେଉଁ ଗୋଲାପ ବଗିଚା ହୋଇଛି, ସେ ଗୋଲାପ ବଗିଚାକୁ ଯାଅ ଏବଂ ଗୋଟିଏ ସବୁଠୁ ସୁନ୍ଦର ଗୋଲାପଟିଏ ବାଛି ନେଇ ଆସ" ବୋଲି। ତ ଏକଥା ଶୁଣିଲା ପରେ ସେ ଲୋକ ଜଣକ ଗୋଲାପ ବଗିଚାକୁ ଗଲା। ଗୋଲାପ ବଗିଚାରେ ବହୁତ ଗୋଲାପ ଫୁଲ ଫୁଟିଥାଏ, ସୁନ୍ଦର ଗୋଲାପ ଫୁଲ। ତ ସିଏ ଗୋଟେ ପରେ ଗୋଟେ ଗୋଲାପକୁ ରିଜେକ୍ଟ କରି ଚାଲିଲା, ଦେଖିଲା ଏବଂ ଆହୁରି ଆଗକୁ ଆଗକୁ ବଢ଼ିଲା ଭଲ ଗୋଲାପର ସନ୍ଧାନରେ। ତ ସିଏ କିଛି ବାଟ ଗଲା ପରେ ଗୋଲାପ ବଗିଚାରେ ସିଏ ଆଉ ଭଲ ଗୋଲାପଟିଏ ପାଇଲା ନାହିଁ। ଯାହାକୁ ସିଏ ଭଲ ବୋଲି ଭାବୁଥିଲା, ତାକୁ ସିଏ ପଛରେ ପକାଇ ସିଏ ଆଗରେ ଭଲ ଗୋଲାପ ମିଳିବ ବୋଲି ଆଶା କରି ଯାଇଥିଲା। ତ କିଛି ସମୟ ପରେ ଯେତେବେଳେ ସିଏ କୌଣସି ଭଲ ଗୋଲାପ ନ ପାଇଲା, ପଛରେ ଯେଉଁ ଗୋଲାପଟିକୁ ସିଏ ନଜର କରିଥିଲା ତଥା ଭଲ ଲାଗୁଥିଲା, ସେତେବେଳେ ଖୋଜିଲା ବେଳକୁ ସେ ଗୋଲାପଟି ସେ ଗଛରେ ଆଉ ନଥିଲା, ତାକୁ କିଏ ନେଇଯାଇଥିଲା। ତ ସେ ଆସି ବାବାଙ୍କୁ ସେଇ କଥା କହିଲା ଯେ, "ବାବା, ଯେଉଁ ଗୋଲାପଟିକୁ ମୁଁ ଦେଖିକି ଆଗକୁ ବଢ଼ିଥିଲି ଅଲଗା ଭଲ ଗୋଲାପ ସନ୍ଧାନରେ, ଫେରିକି ଦେଖିଲା ବେଳକୁ ସେ ଗୋଲାପଟି ଆଉ ନାହିଁ, ତାକୁ କିଏ ତୋଳି ନେଇଯାଇଛି।" ତ ନିଶ୍ଚିତ ଭାବେ ବନ୍ଧୁ, ଏ ଗଳ୍ପରୁ ଆପଣମାନେ ମଧ୍ୟ ବୁଝିପାରୁଥିବେ। ତ ବାବା ମଧ୍ୟ ଉତ୍ତରରେ ରଖିଲେ, ଏ ମଣିଷ ଲୋଭ ଏବଂ ସୁନ୍ଦରତା ପଛରେ ପଡ଼େ ତାକୁ ମିଳିଥିବା ତା କର୍ମର ଫଳ ବି ସିଏ ହରେଇ ଦେଇଥାଏ। ତ ନିଶ୍ଚିତ ଭାବେ ସାଙ୍ଗମାନେ, ଆପଣମାନେ ବୁଝିପାରିଲେ କି ଲୋଭ ଏବଂ ସୁନ୍ଦରତା ପଛରେ ଯାଇ ଆମକୁ ମିଳିଥିବା ଆମ କର୍ମର ଫଳକୁ ବି ଆମେ ହରାଇ ବସୁଛେ। ତ ଭଗବାନ ଆମକୁ ଯେଉଁ ଫଳ ସ୍ୱରୂପ ଯାହା ଦେଇଛନ୍ତି, ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ ତଥା ଏ ମୋହମାୟା ସଂସାରରୁ ଲୋଭ ଏବଂ ସୁନ୍ଦରତାକୁ ଦୂରେଇବା ପାଇଁ ପଡ଼ିବ। ରହିଲି, ନମସ୍କାର।